ପ୍ରତ୍ୟେକ ଦେଶର ସେନା ନିଜ ନିଜର ସ୍ୱତନ୍ତ୍ର କୌଶଳ ଦ୍ୱାରା ରକ୍ଷା କରନ୍ତି ନିଜ ଦେଶକୁ। ଏପରିକି ଶତ୍ରୁପକ୍ଷର ମୁକାବିଲା କରିବାରେ ଆପଣାନ୍ତି ଅନେକ କୌଶଳ। ନିଜ ଦେଶର ଭୌଗୋଳିକ ପରିସ୍ଥିତି, ଭୂଭାଗ ତଥା ଆକାଶମାର୍ଗ ପାଇଁ ନୂଆ ଯନ୍ତ୍ରପାତି ବ୍ୟବହାର କରି ରକ୍ଷା କରନ୍ତି ନିଜ ଦେଶକୁ। ଏହାଛଡ଼ା ସବୁଠୁ ବଡ଼ କଥା ହୁଏ ସେମାନଙ୍କ ନିଷ୍ଠା, ତାଲିମ ତଥା ନିଜକୁ ଫିଟ୍ ରଖିବାର ଚେଷ୍ଟା। ତେଣୁ ଏହି ପ୍ରସଙ୍ଗରେ ସେନାର 5ଟି ଗୁପ୍ତ ଉପକରଣ ରହିଛି, ଯାହା ଶୁଣିଲେ ଓ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ, ସେତିକି ସମ୍ମାନ ମଧ୍ୟ ଭରି ରହିଥାଏ। ଦେଖନ୍ତୁ ଏ ସୈନିକକୁ। ଯବାନ ଫିଟ୍ ଜଣାପଡ଼ୁଥିଲେ ମଧ୍ୟ କଲର ପାଖରେ ଖଞ୍ଜା ହୋଇଛି ଦୁଇଟି ଷ୍ଟିଲ୍ର ପିନ୍। ସୈନିକଙ୍କୁ ବେଳେବେଳେ ଲମ୍ବା ସମୟ ପାଇଁ ପ୍ୟାରେଡ୍ରେ ଛିଡ଼ା ହେବାକୁ ପଡ଼େ। ଯେହେତୁ ସୈନିକ ବି ଜଣେ ମଣିଷ, ତେଣୁ ଏଇଭଳି ଭାବେ କ୍ଳାନ୍ତ ହୋଇ ସେ ଯେମିତି ଘୁମେଇ ନ ପଡ଼େ, ସେଥିପାଇଁ ଏହି କୌଶଳ ଆପଣାଯାଏ। ପିନ୍ ଲାଗୁଥିବା ଦୃଷ୍ଟିରୁ ସୈନିକର ବେକ ତଳକୁ କିମ୍ବା ଘୁମାଇ ପଡ଼ୁଥିବା ବେଳେ ଏହି ପିନ୍ଟି ବେକ ଚମଡ଼ାରେ ଆଘାତ କରେ। ତେଣୁ ଏହି ପିନ୍ ପାଇଁ ସବୁ ସୈନିକଙ୍କ ବେକ ଏକଦମ ସିଧା ହୋଇ ରହିଥିବା ଦେଖାଯାଏ। ତାହା ସାଥେ ସାଥେ ସୈନିକଙ୍କ ପଛ ଭାଗରେ ଏଭଳି ଏକ କ୍ରସ୍ ମଧ୍ୟ ବନ୍ଧାଯାଏ, ଯାହା ପାଇଁ ସୈନିକ ପଛକୁ ବେକ କିମ୍ବା ଅଣ୍ଟା ଢଳିବାକୁ ଦିଆଯାଏ ନାହିଁ। ଏଭଳି ଉପକରଣ ବ୍ୟବହାର କରି ଚୀନର ସୈନିକମାନେ ଲାଗନ୍ତି ଫିଟ୍। ଏହା ଏକ ପ୍ରକାରର ଯନ୍ତ୍ର, ଯାହାକୁ କୁହାଯାଏ ବିଗ୍ ଡଗ୍। ସୈନିକଙ୍କୁ ବେଳେବେଳେ ପିଠିରେ ଓଜନଦାର ଜିନିଷ ରଖି ଚାଲିବାକୁ ହୁଏ। ଏପରିକି ଉଚ୍ଚ ସ୍ଥାନକୁ ଚାଲିବାକୁ ପଡ଼େ। ବେଳେବେଳେ ଟ୍ରାକିଂ ସିଷ୍ଟମରେ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼େ। ଏଭଳିକି ଯୁଦ୍ଧର ବ୍ୟବହାର ସାମଗ୍ରୀ ମଧ୍ୟ ବୋହି ନେବାକୁ ପଡ଼େ। ଏହି ସମୟରେ ଏହି ବିଗ୍ ଡଗ୍ ବା ବଡ଼ କୁକୁର କାମରେ ଆସେ। ସବୁଠୁ ବଡ଼ କଥା, ଏହି ବିଗ୍ ଡଗ୍ ଏକ କମ୍ପ୍ୟୁଟର ରୋବୋଟ ଏବଂ ପରିବେଶ ଅନୁଯାୟୀ ନିଜର ରୂପରେଖ ମଧ୍ୟ ବଦଳାଏ ଏହି ବିଗ୍ ଡଗ୍। ଏବଂ ଏହା ଆକ୍ରମଣର ଶିକାର ହେଲେ ମଧ୍ୟ ତଳେ ସହଜରେ ପଡ଼େ ନାହିଁ। ଏହି ବିଗ୍ ଡଗ୍କୁ ଆଫଗାନିସ୍ତାନରେ ବର୍ତ୍ତମାନ ପରୀକ୍ଷଣ କରାଯାଇଛି। ଲେଜର ଇଣ୍ଡ୍ୟୁସ୍ଡ ପ୍ଲାଜମା ଚ୍ୟାନେଲ, ଏହି ଅସ୍ତ୍ର ସେସବୁ ଅସ୍ତ୍ରକୁ ଧ୍ୱଂସ କରିପାରେ ଯାହା ବୈଦ୍ୟୁତିକ ପରିଚାଳିତ ହୋଇଥାଏ। ଦେଖିବାକୁ ବାରଲାଇଟ୍ ଭଳି ଲାଗୁଥିଲେ ମଧ୍ୟ ଏହା ବୈଦ୍ୟୁତିକ ରହିତ ଯେକୌଣସି ଅସ୍ତ୍ର ବା ଯନ୍ତ୍ରପାତିକୁ ନିମିଷକେ ଧ୍ୱଂସ କରିବାରେ ସକ୍ଷମ ହୁଏ। ଏହାକୁ କୁହାଯାଏ ଡେଜଲର୍ସ। ଏହା ଏମିତି ଏକ ଅସ୍ତ୍ର ଯିଏ ସାମ୍ନାରେ ଥିବା ଶତ୍ରୁକୁ ନିଜ ଲେଜର ଦ୍ୱାରା କିଛି ସମୟ ପାଇଁ ଅନ୍ଧ କରିଦିଏ। ଏପରିକି 1000 ଫୁଟ ଦୂରତାରେ ଥିବା ଶତ୍ରୁର ଆଖିକୁ ଏହା ଅନ୍ଧାର କରିପାରେ ଆଉ ବେଳେବେଳେ ନଷ୍ଟ କରିବାରେ ମଧ୍ୟ ସଫଳ ହୁଏ। ସୋଭିଏତ ଆଟାକ୍ ଡଲଫିନ୍, ଏହି ପ୍ରକ୍ରିୟା 2012ରେ ଆରମ୍ଭ ହୋଇଥିଲା। ୟୁକ୍ରେନରେ ଏହା ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷାରେ ଡଲଫିନ୍କୁ ଯୁଦ୍ଧରେ ସାମିଲ କରାଯାଏ। ଡଲଫିନ୍ ଦେହରେ ପିସ୍ତଲ କିମ୍ବା ଚାକୁ ଫିଟ୍ କରିଦିଆଯାଏ ଏବଂ କିଭଳି ଭାବେ ପାଣିରେ ଆକ୍ରମଣ କରିପାରିବ ତାହାର ମଧ୍ୟ ତାଲିମ ଦିଆଯାଏ। ତେବେ ଏହି କୌଶଳ ୟୁକ୍ରେନରେ ଆରମ୍ଭ ହୋଇଥିଲେ ମଧ୍ୟ କିଛିଦିନ ଭିତରେ ୟୁକ୍ରେନ ସରକାର ଏହାକୁ ବନ୍ଦ କରିଦେଇଥିଲେ ଏବଂ ପରେ ପରେ ସୂଚନା ଅନୁଯାୟୀ ଏହି ଡଲଫିନ୍ ଆଟାକକୁ ୟୁଏସ୍ଏ ବର୍ତ୍ତମାନ ନିଜ ଯୁଦ୍ଧ କୌଶଳରେ ସାମିଲ କରିଛି ବୋଲି ଜଣାପଡ଼ିଛି।